ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଗଣେଶ ଭସାଣିରେ ଆତଙ୍କବାଦୀ ଆକ୍ରମଣ ଧମକ, ନୋଏଡାରୁ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ତ ଏ ନେଇକି ଗଜାନନ ବିସର୍ଜନ ଠିକ୍ ପୂର୍ବରୁ ବଡ଼ ଧମକ ମିଳିଥିଲା। ଏ ନେଇକି ମୁମ୍ବାଇ ପୋଲିସ ହ୍ୱାଟ୍ସଆପକୁ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ମେସେଜ କରିଥିଲା। ଏ ନେଇକି ବ୍ୟକ୍ତିକୁ ଗିରଫ ମଧ୍ୟ କରାଯାଇଛି। ଏ ନେଇକି ମୁମ୍ବାଇ ପୋଲିସ ସୂଚନା ଆଧାରରେ ଉତ୍ତରପ୍ରଦେଶର ନୋଏଡାରୁ ଗିରଫ କରାଯାଇଛି। ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ, 400 କିଲୋ ଆରଡିଏକ୍ସ ନେଇ ମୁମ୍ବାଇରେ ଚାରିଜଣ ଆତଙ୍କବାଦୀ ପଶିଥିବା ଏବଂ ବଡ଼ ବିସ୍ଫୋରଣ କରିବା ଧମକ ମଧ୍ୟ ଦେଇଥିଲା। ଏ ନେଇକି ମୁମ୍ବାଇ ଟ୍ରାଫିକ ପୋଲିସ ଏଭଳି ଧମକପୂର୍ଣ୍ଣ ମେସେଜ ପଠାଇ ଗିରଫ ମଧ୍ୟ ହୋଇଛନ୍ତି ଅସିନ। ତ ଏ ନେଇକି ଗିରଫ ପରେ ଅସିନକୁ ମୁମ୍ବାଇ ପୋଲିସ ହସ୍ତାନ୍ତର କରିଛି ନୋଏଡା ପୋଲିସ। ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ହାଇ ଆଲର୍ଟରେ ରହିଥିଲା ବେଳେ ଛାନଭିନ ଆରମ୍ଭ କରିଛି ପୋଲିସ। ଏ ନେଇକି ନୋଏଡା ପୋଲିସ ଅଭିଯୁକ୍ତକୁ ଗିରଫ କରି ସଫଳ ମଧ୍ୟ ହୋଇଛନ୍ତି। ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ମୁମ୍ବାଇରେ ଗଜାନନଙ୍କ ବିସର୍ଜନ ନେଇ ପ୍ରସ୍ତୁତ ସରିବା ବେଳେ ଆତଙ୍କବାଦୀ ପଶିଥିବା ଓ ବିସ୍ଫୋରଣ ହେବା ପାଇଁ ଧମକ ଆସିଥିଲା, ଯାହାକୁ ନେଇ ସରକାର ଠାରୁ ପୁଲିସ ସମସ୍ତେ ଚିନ୍ତିତ ମଧ୍ୟ ହୋଇଥିଲେ। ତ ପରବର୍ତ୍ତୀ ଖବର, ଅଯୋଗ୍ୟ ହିତାଧିକାରୀଙ୍କ ମନରେ ଛନକା। ଏନେଇକି ସୁଭଦ୍ରାରୁ କଟିବେ କେତେକ ମହିଳା। ଏନେଇକି ଅଯୋଗ୍ୟ ହିତାଧିକାରୀ ମନରେ ଛନକା। ପ୍ରକୃତରେ ତଥ୍ୟ ନ ଦେଇ ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ପଞ୍ଜୀକରଣ ଚେକ୍ କରିବେ ସରକାର। ଘରେ କାର ଥାଇ ତଥ୍ୟକୁ ଲୁଚାଇଥିବା ହିତାଧିକାରୀଙ୍କୁ ଧରେଇବ ପରିବହନ ବିଭାଗ। କେଉଁ ସୁଭଦ୍ରା ହିତାଧିକାରୀ କେଉଁ କାର କିଣିଛନ୍ତି, ତାର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେସବୁର ତଥ୍ୟ ଏବେ ପରିବହନ ବିଭାଗ ଡାଟାବେସ୍ ବାହାର କରାଯିବ। ସେହିଭଳି କୌଣସି ହିତାଧିକାରୀ ଯଦି ମୃତ ବ୍ୟକ୍ତିଙ୍କ ନାଁରେ କିଛି ଚଞ୍ଚଳତା କରିଛନ୍ତି କିମ୍ବା ହିତାଧିକାରୀଙ୍କ ମୃତ୍ୟୁ ହୋଇଛି, ତାହେଲେ ତାର ତଥ୍ୟ ଦେବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ନା ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବ। ତ ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ଡାଟାବେସ୍ରେ ତା ତଥ୍ୟ ସୁନିଶ୍ଚିତ ମଧ୍ୟ କରାଯିବ। ସେହିଭଳି ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ବେଳେ ଦେଇଥିବା ଜମି ବାବଦ ତଥ୍ୟରୁ ଧରାପଡ଼ିବ ଅଯୋଗ୍ୟ ହିତାଧିକାରୀ। କେଉଁମାନେ 5 ଏକର କିମ୍ବା ତାଠାରୁ ଅଧିକ ଜମିର ତଥ୍ୟ ଦେଇଥିବେ, ସେମାନଙ୍କ ସୁଭଦ୍ରା ଯୋଜନାରୁ ମଧ୍ୟ ଅଯୋଗ୍ୟ ଜଣାପଡ଼ିବ। ଏମିତିରେ ସେମାନଙ୍କୁ ଚିହ୍ନଟ କରିବାରେ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ସୁଭଦ୍ରା ଯୋଜନା ହାତେଇଥିବା ହିତାଧିକାରୀଙ୍କ ଭିତରୁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେମାନଙ୍କୁ ମଧ୍ୟ ଚିହ୍ନଟ କରିବ ଏହି ସରକାର। ତ ଏଥିପାଇଁ ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗ ତଥ୍ୟ ଦେଇଛି ଚିଠି। ତ ପରବର୍ତ୍ତୀ ଖବର, ସବୁ ବିଭାଗରେ ଫସିଲେ 5ଟି, ସ୍ୱଚ୍ଛତା ନାଁରେ ମହାଦୁର୍ନୀତି ଧରିଲା ସିଏଜି। ଏ ନେଇକି 5ଟି ନାଁରେ ସ୍କୁଲକୁ ସ୍ମାର୍ଟ କରିବାକୁ ପାଣି ଭଳି ଖର୍ଚ୍ଚ କରିଥିଲେ ପୂର୍ବତନ ବିଜେଡି ସରକାର। ଏ ନେଇକି 5ଟି ଅଧୀନରେ ହୋଇଥିବା ଏଥିରେ ମହାଦୁର୍ନୀତି ଧରିଛି ସିଏଜି। ତ ଏ ନେଇକି ଛଅ ଜିଲ୍ଲାରେ ରୂପାନ୍ତର ନାଁରେ ହରିଲୁଟ ହୋଇଛି କହିଛନ୍ତି ସିଏଜି। ଏ ନେଇକି ନବୀନ ସରକାରଙ୍କର ସବୁଠୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଥିଲା 5ଟି। ତ ଏଇ ସ୍କୁଲ ଗୁଡ଼ିକରେ ରୂପାନ୍ତରୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ତ ଏ ନେଇକି ପାଞ୍ଚଟି ମହାଦୁର୍ନୀତି, ମହାକେଳେଙ୍କାରୀ ଧରିଛି ସିଏଜି। ମାତ୍ର ଛଅ ଜିଲ୍ଲାରେ 90 କୋଟିରୁ ଅଧିକ ହେରଫେର ହୋଇଛି ନେଇ ସିଏଜି ରିପୋର୍ଟ ଦର୍ଶାଇ ଏ ନେଇକି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଏ ନେଇକି ଅକ୍ଟୋବର 24ରୁ ମାର୍ଚ୍ଚ 25 ଯାଏ ଗ୍ରାଉଣ୍ଡରେ ଖୋଳତାଡ଼ କରିଥିଲା ସିଏଜି। ଏ ନେଇକି ଯେଉଁଠି ଡେସ୍କ କିଣିବାକୁ ଆରମ୍ଭ କରି କଳାପଟା ଯାଏଁ କିଣାରେ ବଡ଼ ଧରଣର ହେରଫେର ହୋଇଛି। ବିଶେଷ କରି ଛଅଟି ଜିଲ୍ଲାରେ ମହାଦୁର୍ନୀତି ଧରିଛି ଇଡି। ତ ଏ ନେଇକି କଟକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର ସହ ସୁନ୍ଦରଗଡ଼ରେ ରୂପାନ୍ତର ନାଁରେ ଟଙ୍କା ହରିଲୁଟ ହୋଇଥିବାର ଉଲ୍ଲେଖ କରାଯାଇଛି। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ ପାଞ୍ଚଟି ଉନ୍ନତିକରଣ ଆଳରେ ହୋଇଥିବା ଅଦରକାରୀ ଖର୍ଚ୍ଚ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାରେ ବଡ଼ ହେରଫେର ହୋଇଥିବାର ସାମ୍ନାକୁ ମଧ୍ୟ ଆସିଛି। ତ ପରବର୍ତ୍ତୀ ଖବର, ଅରୁଣଙ୍କ ବିସ୍ଫୋରକ ବୟାନ, ବାବୁ ପଣିଆ ପୁଣି ଦେଖେଇଲେ। ତ ଏ ନେଇକି ଓଡ଼ିଶାର ରାଜନୈତିକ ପୁଣି ହଲଚଲ ଦେଖିବାକୁ ମିଳିଛି। ଏ ନେଇକି ବିଜେଡ଼ିର ନେତା ଅରୁଣ ସାହୁ କରିଛନ୍ତି ବଡ଼ ବିସ୍ଫୋରକ ବୟାନ।
କହିଲେ ଅରୁଣ ସାହୁ, ନମ୍ରତା ଠାରୁ ବଡ଼ ଆଭୂଷଣ କିଛି ନାହିଁ। ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଆଶୀର୍ବାଦ। ଏହା ସହିତ ଆହୁରି ସେ ମଧ୍ୟ କହିଛନ୍ତି, ମୋ ମନରେ ଭିତରେ ବିଦ୍ରୋହର ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ମଧ୍ୟ ହେଉଛି। ଏ ନେଇକି ସମସ୍ତେ ବାବୁପଣିଆ ଦେଖେଇ ପାରିବେ। ଓଡ଼ିଶାର ଦୁର୍ଗତି ପଛରେ ଯିଏ, ତାଙ୍କର ମୁଖା ମୁଁ ନିଶ୍ଚିତ ଖୋଲିବି। ତ ଏ ନେଇକି ତେବେ ଅରୁଣଙ୍କ ଏହି ବୟାନ ରାଜ୍ୟର ରାଜନୈତିକ ମହଲରେ ଏକ ବଡ଼ ଚର୍ଚ୍ଚା ବିଷୟ ହୋଇଛି। ଏ ନେଇକି ଅରୁଣଙ୍କ ଏହି ବୟାନରେ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ମହଲରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ତ ଏ ନେଇକି ସେ କେଉଁ ବାବୁ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଏବଂ କାହାର ମୁଖା ଖୋଲିବେ ବୋଲି କହିଛନ୍ତି, ତାହା ମଧ୍ୟ ଦେଖିବାକୁ ମଧ୍ୟ ବାକି ଅଛି। ତ ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ଏ ନେଇକି ଧାଡ଼ି ଦର୍ଶନର ସିଧା ବାଧା ସୃଷ୍ଟି କରିଛି। ଏ ନେଇକି ନିଆଯାଇଛି ପଦକ୍ଷେପ। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇ ହୁଣ୍ଡି ସ୍ଥାନାନ୍ତରିତ କରାଯିବ। ତ ଏ ନେଇକି ସେପ୍ଟେମ୍ବର ମାସ 15ରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ନେଇ ଏ ନେଇକି କୁହାଯାଇଥିଲା ବେଳେ ଏହି ହୁଣ୍ଡିକୁ ବାଧା ସୃଷ୍ଟି କରିପାରେ ବୋଲି ଆଶା କରାଯାଇଛି। ଏହାକୁ ହଟାଇବାକୁ ସ୍ଥିର ମଧ୍ୟ କରାଯାଇଛି। ଏ ନେଇକି ଏହି ପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବାରିକେଡ ଦେଇକି ଯିବେ। ଏ ନେଇକି ନାଟମଣ୍ଡପରେ ବାରିକେଡ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ଦେଇ ଯାଇପାରିବେ ନାହିଁ ଭକ୍ତ। ଏ ନେଇକି ସାତ ପାହାଚ ଦେଇ ପ୍ରବେଶ କରିବେ। ଏପରିକି ଗରୁଡ଼ ସ୍ତମ୍ଭ ମଧ୍ୟ ଛୁଇଁ ପାରିବେ ନାହିଁ। ତେଣୁ ଏହି ଧାଡ଼ିରେ ବାରିକେଡ ଦେଇ ଯିବା ବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେପରି ହୁଣ୍ଡି ରହିବ, ତାହା ସୁନିଶ୍ଚିତ କରିବା ଜରୁରୀ। ନଚେତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବା ପାଇଁ ବଞ୍ଚିତ ରହିପାରନ୍ତି। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏହି ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କ ହାତ ପାହାନ୍ତାରେ ରହିବ ଓ ସାଧାରଣ ଦର୍ଶନ କୌଣସିରେ ବିଶୃଙ୍ଖଳା ହେବ ନାହିଁ। ଉଭୟ ଏସ୍ଆଇଆର୍ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଦୁଇ ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯାଇଛି ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, ପୁଣି ରଙ୍ଗ ବଦଳାଇଲେ ଟ୍ରମ୍ପ। ସାମ୍ବାଦିକ ସମ୍ମିଳନୀରେ କହିଲେ, ମୋଦି ଜଣେ ମହାନ ବ୍ୟକ୍ତି, ମୋର ଭଲ ବନ୍ଧୁ। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଡରିଗଲେଣି କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତ ଏ ନେଇକି ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ମୋଦି ଭାରତର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ଏ ନେଇକି ମୋଦି ହେଉଛି ମହାନ, ଆଉ ଜଣେ ସେ ମହାନ ପ୍ରଧାନମନ୍ତ୍ରୀ। ଏ ନେଇକି ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ, କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବେଶ ସ୍ୱତନ୍ତ୍ର। ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ, କାହିଁକି ନା ଭାରତ ଉପରେ 50% ଟାରିଫ ଲଗେଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ନିକଟରେ ଏସୀୟ ସମ୍ମିଳନୀରେ ମୋଦିଙ୍କ ସହ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ ଘନିଷ୍ଠତା ଦେଖାଇଲା ସାରା ବିଶ୍ୱ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଟ୍ରମ୍ପର ଏପରି ବୟାନ ଚର୍ଚ୍ଚା ମଧ୍ୟ ବଢ଼ାଇ। ତ ପରବର୍ତ୍ତୀ ଖବର, ଅସ୍ତ୍ରବିରତି ପରେ ବି କିଛି ଦିନ ଚାଲିଲା ଅପରେସନ ସିନ୍ଦୁର, ଖୁଲାସା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ। ତ ଏ ନେଇକି ମେ 10 ତାରିଖରେ ଅସ୍ତ୍ରବିରତି ଘୋଷଣା ସହ ଅପରେସନ ସିନ୍ଦୁର ଶେଷ ହୋଇନଥିଲା। କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଅସ୍ତ୍ରବିରତି ଘୋଷଣା ପରେ ବି କିଛି ଦିନ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଚାଲିଲା। ଏ ନେଇକି ସ୍ଥଳସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହି ଘୋଷଣା କରିଛନ୍ତି। କହିଲେ, ଏହାଠାରୁ ଅଧିକ କିଛି କହିପାରିବିନି ବୋଲି ସେ ମଧ୍ୟ କହିଛନ୍ତି। କହିଲେ, ଅପରେସନ ସିନ୍ଦୁର ପୁସ୍ତକ ଉନ୍ମୋଚନ ଉତ୍ସବରେ ଜେନେରାଲ ଦ୍ୱିବେଦୀ ଯୋଗ ଦେଇଥିଲେ। କହିଲେ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁରରେ ପାକିସ୍ତାନର ବହୁ ଆତଙ୍କୀ ଶିବିର ଧ୍ୱଂସ କରିଥିଲା ଭାରତ। ତ ଏହି ସମୟରେ ଭାରତୀୟ ସାମରିକ ଘାଟି ଉପରେ ପାକିସ୍ତାନର ଆକ୍ରମଣକୁ ବିଫଳ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଅନେକ କଥା ଭୁଲି ଯାଇଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ମୋହନ ମାଝୀ କହିଛନ୍ତି, ତାଙ୍କର ପିତା ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରି ରହିପାରୁନି। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିଜୁ ପଟ୍ଟନାୟକ କରିଥିଲେ ଟେକ୍ସଟାଇଲ ଶିଳ୍ପ, ମିଲ୍, ମିଗ ଆଇରନ୍, ଚିନି ଶିଳ୍ପ ଆରମ୍ଭ ମଧ୍ୟ ସେମାନେ କରିଥିଲେ।
କିନ୍ତୁ ସେସବୁକୁ ନବୀନ ପଟ୍ଟନାୟକ ବନ୍ଦ ମଧ୍ୟ କରିଦେଇଛନ୍ତି। ଏ ନେଇକି ପୁନର୍ବାର ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଛି। ଏ ନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର ଏଥିପାଇଁ ଧ୍ୟାନ ମଧ୍ୟ ଦେବେ। ଅନେକ ଜିନିଷ ନବୀନ ପଟ୍ଟନାୟକକୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଲୋକମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲି ଯାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ନବୀନ ପଟ୍ଟନାୟକଙ୍କ ବାପା ଶିଳ୍ପାୟନ କ୍ଷେତ୍ରରେ ଶିଳ୍ପ ଉନ୍ନତି ମିଲ୍, ଚିନି କଳ, ଏ ନେଇକି ଶିଳ୍ପ ଆରମ୍ଭ ମଧ୍ୟ କରିଥିଲେ। କିନ୍ତୁ ସେସବୁକୁ ନେଇ ନବୀନ ପଟ୍ଟନାୟକ ସବୁ ବନ୍ଦ କରିଦେଇଥିଲେ। ସେସବୁକୁ ନେଇ ପୁନର୍ବାର ଆମ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଇଛି। ଅନେକ ଜିନିଷ ନବୀନ ପଟ୍ଟନାୟକକୁ ଭୁଲି ଯାଇଛନ୍ତି, ସେଥିପାଇଁ ଓଡ଼ିଶାର ଲୋକମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲି ଯାଉଛନ୍ତି। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ। ଏ ନେଇକି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡରେ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତ ଏ ନେଇକି ଛାତ୍ର ଓ ଶିକ୍ଷକଙ୍କର ଯାହା ସମସ୍ୟା ଥିବ, ତାକୁ ସମାଧାନ କରିବ ଏହି ବୋର୍ଡ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବା ପାଇଁ ଏ ନେଇକି ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ପରବର୍ତ୍ତୀ ଖବର, ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ଶିକ୍ଷକଙ୍କୁ ଏଭଳି ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ସରକାର ଶିକ୍ଷକଙ୍କ ସମସ୍ୟା ପ୍ରତି ଅବଗତ, ସଚେତନତା ଅଛି। ସବୁ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ଠିକ୍ ନୁହେଁ। ଏଭଳି କଲେ ଛାତ୍ରଛାତ୍ରୀ ପାଠପଢ଼ାର ବାଧାପ୍ରାପ୍ତ ହେବ। ଆମେ ସରକାର ମାତ୍ର 14 ମାସର ସରକାର, ଏତେ କମ୍ ସମୟ ମଧ୍ୟରେ ସମସ୍ତ କଥା ଜାଣିବା ବୁଝିବା ସମୟ ହେଇନାହିଁ। ଏ ନେଇକି ଶିକ୍ଷକମାନଙ୍କର ଏହି ସମସ୍ୟା ହେଉଛି ଦୀର୍ଘ ଦିନର। ଏ ନେଇକି ସରକାର ପରିବର୍ତ୍ତନ ପରେ 9000ରୁ ଅଧିକ ଶିକ୍ଷକଙ୍କୁ ରେଗୁଲାର କରାଯାଇଛି। ବହୁ ଶିକ୍ଷକଙ୍କ କୋର୍ଟ କଚେରୀ ସମସ୍ୟା ପଡ଼ି ରହିଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିବାରୁ ସରକାର ଚାହିଁଲେ ବି କିଛି କରିପାରିବ ନାହିଁ। ତ ଏ ନେଇକି ମୋହନ ସରକାର ଶିକ୍ଷକଙ୍କ ସମସ୍ୟା ପ୍ରତି ଅବଗତ, ସଚେତନ ଅଛନ୍ତି। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସୁଛି। ଆଗାମୀ ଦିନରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ରେଗୁଲାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ସବୁ ସରକାରୀ ଅଫିସରେ ହେବ ବାଧ୍ୟତାମୂଳକ। ଏ ନେଇକି ସରକାର ନେଲେ ବଡ଼ ପଦକ୍ଷେପ। ସାରା ରାଜ୍ୟରେ ଜାରି କରିବା ପାଇଁ କଡ଼ା ନିର୍ଦ୍ଦେଶନାମା। ଏଣିକି ରାଜ୍ୟରେ ସବୁ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ। ଏ ନେଇକି ଇଲେକ୍ଟ୍ରୋନିକ ଓ ସୂଚନା ଯୁକ୍ତି ବିଭାଗ ପକ୍ଷରୁ ରାଜ୍ୟରେ ସବୁ ବିଭାଗକୁ ଚିଠି ଲେଖିଲେ, ଏ ନେଇକି ଅବଗତ କରାଇଲେ। ଏ ନେଇକି ଭାରତ ସଞ୍ଚାର ନିଗମ ଲିମିଟେଡ ପୂର୍ବ ସ୍ଥିତିକୁ ଫେରିବାକୁ ଆଣିବା ପାଇଁ ଉଦ୍ୟମ କରିଛି ରାଜ୍ୟ ସରକାର। ରାଜ୍ୟ ସରକାର ବିଏସ୍ଏନ୍ଏଲ୍ ନେଟୱାର୍କକୁ ମଜବୁତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। କହିଛନ୍ତି, ଏଣିକି ସରକାର କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ଏ ନେଇକି କଡ଼ା ନିର୍ଦ୍ଦେଶନାମା କରି ଜାରି ମଧ୍ୟ କରାଯାଇଛି। ଯେପରିକି ରାଜ୍ୟ ସରକାର ନିର୍ଦ୍ଦେଶ ପରେ ସମବାୟ ବିଭାଗ ଏ ନେଇକି ନିର୍ଦ୍ଦେଶାବଳୀ ଜାରି କରିଛି। ତ ଏ ନେଇକି ରାଜ୍ୟର ସମସ୍ତ ସମବାୟ ନିର୍ଦ୍ଦେଶକୁ ଚିଠି ଜାରି କରାଯାଇଛି। ତ ପରବର୍ତ୍ତୀ ଖବର, ପାକିସ୍ତାନର ହାତ ଛାଡ଼ିଲା ଚୀନ, କୋଟି କୋଟି ଟଙ୍କାର ଡିଲ୍ ବାତିଲ, ଭାରତ ନିକଟରେ ହେଉଛି ତ ଏ ନେଇକି ପାକିସ୍ତାନ ଓ ଚୀନର ସମ୍ପର୍କ କେମିତି ତା ସମସ୍ତେ ଜାଣନ୍ତି। କାହିଁକି ନା ଚୀନର ହାତ ଧରି ଉପରକୁ ଉଠୁଛି ପାକିସ୍ତାନ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷା ବି ଚୀନ ସହାୟତାରେ କରିଛି ପାକିସ୍ତାନ। କେବଳ ଏତିକି ନୁହେଁ, ବରଂ ଭାରତ ସହିତ ପ୍ରତିଟି ଯୁଦ୍ଧରେ ବି ଚୀନ ପାକିସ୍ତାନକୁ ସହାୟତା କରିଆସିଛି। ଏ ନେଇକି ଅପରେସନ ସିନ୍ଦୁର ସମୟରେ ବି ଚୀନର ଅଧିକାଂଶ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ବ୍ୟବହାର କରିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପରମିତ୍ର ଚୀନ ତା ହାତ ଛାଡ଼ି ଦେଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ସ୍ୱାଭାବିକ ହେବା ପରି ଜଣାପଡ଼ୁନାହିଁ। କାରଣ ପାକିସ୍ତାନର ତା ପୁରୁଣା ରେଳ ନେଟୱାର୍କ ଉନ୍ନତି ପାଇଁ ଚୀନ ବଦଳରେ ଏସୀୟ ବିକାଶ ବ୍ୟାଙ୍କ ଠାରୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ନେଇକି କରାଚି ରେଳ ସେକ୍ସନ ଉନ୍ନତି ପାଇଁ ପାକିସ୍ତାନ ଏଡିବି ଠାରୁ 2 ବିଲିୟନ ଡଲାର ଋଣ ମାଗିଛି। ଏ ନେଇକି ଚୀନ ପାକିସ୍ତାନର ଅର୍ଥନୈତିକ କରିଡର ସବୁଠାରୁ ବଡ଼, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ଏ ନେଇକି ଚୀନ ପ୍ରକଳ୍ପ ଓହରିଯିବା ପରେ ପାକିସ୍ତାନର ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତା ମଧ୍ୟ ବଢ଼େଇଛି। ତ ପରବର୍ତ୍ତୀ ଖବର, ସାହାରା ଗ୍ରୁପ ବିରୋଧରେ ଇଡି ଆକ୍ସନ। ଏ ନେଇକି ସାହାରା ଇଣ୍ଡିଆ ଗ୍ରୁପ ଓ ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଓ ଅଧିକାରୀଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଏହି ମନି ଲଣ୍ଡରିଂ ମାମଲାରେ ଆଜି ଇଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ କୋଲକାତାର କୋର୍ଟରେ ଉପସ୍ଥାପନା ହୋଇଛି। ଏହି ତଦନ୍ତରୁ ଜଣାପଡ଼ିଛି ଯେ ଅଧିକ ରିଟର୍ଣ୍ଣ ନାମରେ କୋଟି କୋଟି ନିବେଶ ଠାରୁ ନେଇଛନ୍ତି ଟଙ୍କା। ତ ଏ ନେଇକି ତଦନ୍ତରୁ ଜଣାପଡ଼ିଛି ଯେ ଅଧିକ ରିଟର୍ଣ୍ଣ ନାମରେ କୋଟି କୋଟି ନିବେଶକ ଠାରୁ ଟଙ୍କା ନେଇ ପ୍ରାୟ 1,74,000 କୋଟି ଟଙ୍କାର ଠକେଇ କରାଯାଇଥିଲା। ଅଭିଯୁକ୍ତମାନେ ନିବେଶକ ଟଙ୍କା ଫେରସ୍ତ କରିନଥିଲେ। ଚାର୍ଜସିଟ୍ ସୁବ୍ରତ ନାୟକ ପତ୍ନୀ ସ୍ୱପ୍ନା, ପୁଅ ସୁଶାନ୍ତ ରାୟ, ଜେପି ବର୍ମା, ଅନିଲ ଓ ଏବଂ ଅନ୍ୟମାନଙ୍କୁ ଅଭିଯୁକ୍ତ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ନେଇକି ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ମାମଲାରେ ଅଭିଯୁକ୍ତ ତଥା ସୁବ୍ରତ ରାୟଙ୍କ ପୁଅ ସନ୍ତୋଷକୁ ଫେରାଇଛନ୍ତି। ଇଡି କହିଛି ଯେ ତଦନ୍ତ ଯୋଗ୍ୟ ଦେଉଅଛି। ବର୍ତ୍ତମାନ ଏଜେନ୍ସି କୋର୍ଟରୁ ତାଙ୍କ ବିରୋଧରେ ଗିରଫ ପାଇବା ପ୍ରକ୍ରିୟା ମଧ୍ୟ ଅଛି। ତ ପରବର୍ତ୍ତୀ ଖବର, ଆସନ୍ତା 9 ଯାଏ ଛିଞ୍ଚିବ ବର୍ଷା, ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ। ତ ଏ ନେଇକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିଲା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଏ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ମଧ୍ୟ ଦିଆଯାଇଛି। ଏ ନେଇକି ଶନିବାର ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏ ନେଇକି ଆସନ୍ତା 9 ତାରିଖ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ନିର୍ଦ୍ଦେଶ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କହିଛନ୍ତି, ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରେ ସର୍ବାଧିକ 8.8 ସେମି ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶରେ ସଂଲଗ୍ନ ପୂର୍ବ ରାଜସ୍ଥାନ ଉପରେ ଥିବା ଲଘୁଚାପ କ୍ଷେତ୍ରରେ ଏ ନେଇକି ମୌସୁମୀ ଜନିତ ନିମ୍ନଚାପରେ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ଜାରି ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ମନ୍ତବ୍ୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଭାରତ ଓ ଆମେରିକାର ସମ୍ପର୍କ ତିକ୍ତତା ଆସିବା ପରେ ସତ୍ତ୍ୱେ ଆମେରିକାର ରାଷ୍ଟ୍ରପତି ଭାରତ ସହ ଥିବା ବ୍ୟକ୍ତିଗତ ସମ୍ପର୍କକୁ ପ୍ରଶଂସା କରିବାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ବୟାନକୁ ପ୍ରଶଂସା କରିଛନ୍ତି। ତ ଏ ନେଇକି ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଇଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପ୍ରତିକ୍ରିୟା କରି କହିଛନ୍ତି, କହିଲେ, ଭାରତ ଆମେରିକାର ସମ୍ପର୍କକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାବନାକୁ ସମ୍ମାନ ଜଣାଉଛି। ଏ ନେଇକି ଭାରତ ଓ ଆମେରିକା ମଧ୍ୟରେ ସକାରାତ୍ମକ ରଣନୈତିକ ସହଭାଗିତା ରହିଛି। ଏ ନେଇକି ଉଭୟ ରାଷ୍ଟ୍ର ଆନ୍ତର୍ଜାତିକ ସ୍ତରରେ କାମ କରିବାକୁ ଆଗ୍ରହୀ। ଦୁଇ ନେତା ମଧ୍ୟରେ ସକାରାତ୍ମକ ଆଦାନ ପ୍ରଦାନ ସୂଚାଇ ଦେଇଛି ଟ୍ରମ୍ପ ଏବଂ ତାଙ୍କର ଅଧିକାରୀ ଦ୍ୱାରା ଭାରତ ବିରୁଦ୍ଧରେ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ପରେ ବି ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ପୁନଃସ୍ଥାପନା ସମ୍ଭବ ରହିଛି। ତେବେ ରୁଷଠାରୁ ଅତ୍ୟଧିକ ତୈଳ କିଣୁଥିବାରୁ ଭାରତ ଉପରେ 50% ଶୁଳ୍କ ଲାଗୁ ସତ୍ତ୍ୱେ ଭାରତ ଏପର୍ଯ୍ୟନ୍ତ ସିଧାସଳଖ ଆମେରିକାକୁ ବିରୋଧ କରିବା ବା କିମ୍ବା ଟ୍ରମ୍ପକୁ ସମାଲୋଚନା କରିବାକୁ ନିବୃତ୍ତ ରହିଛନ୍ତି। ଏ ନେଇକି ସୂଚନାଯୋଗ୍ୟ ଯେ ଆମେରିକାର ରାଷ୍ଟ୍ରପତି ଭାରତ ଏବଂ ରୁଷ, ଚୀନ ସହିତ ସମ୍ପର୍କକୁ ଏ ନେଇକି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛି। ତ ପରବର୍ତ୍ତୀ ଖବର, ଛାଡୁନି ବନ୍ୟା, ବଢୁଛି ଦୁର୍ଦ୍ଦଶା, ବିପଦ ବଢାଇପାରେ ଲଘୁଚାପ। ତ ଏ ନେଇକି ଲଗାଣ ବର୍ଷା ପରେ ବେହାଲ ହୋଇଛି ବାଲେଶ୍ୱର ଜିଲ୍ଲା। ତ ଏ ନେଇକି ଗାଁ ଦାଣ୍ଡରେ ଲୋକଙ୍କ ଘରେ ପାଣି ପଶିବା ସହିତ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜୁଛି। ଏ ନେଇକି ସୁବର୍ଣ୍ଣରେଖା ସପ୍ତମ ଥର ପାଇଁ ବନ୍ୟା ଆସିବା ବେଳେ ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ତ ସେହିପରି ବୁଢ଼ା ବଳଙ୍ଗ, ଜଳକା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଉବୁଟୁବୁ ହେଉଛି ସୋର, ବସ୍ତା, ନୀଳଗିରି ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ଏ ନେଇକି ବର୍ଷା ପାଣି ଜମି ରହିଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ଖେଳୁଛି। କେଉଁଠି ଡ୍ରେନ୍ରେ ତ କେଉଁଠି ଅବରୋଧ କରୁଛି ବାରମ୍ବାର। ଏଭଳି ପରିସ୍ଥିତି ପ୍ରଶାସନ ଏଥିପାଇଁ ଦୃଷ୍ଟି ନ ଦେଇଥିବା ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଜଳାଗାରରେ ବନ୍ୟା ସ୍ଥିତି ସୁଧାର ଆସିବା କେବେ ବୈତରଣୀ ନଦୀର ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସେପଟେ ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। ମୋଟ 24ଟି ଗେଟ୍ ନେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା କାରଣରୁ ରାଜ୍ୟରେ ବନ୍ୟା ସ୍ଥିତି।
ସ୍ଥିତି ସୃଷ୍ଟି ହେବନି ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତ ପରବର୍ତ୍ତୀ ଖବର, ବିଗତ 7 ବର୍ଷ ପୂର୍ବେ ସରକାର ସମାଧାନ ନେଇ କିଛି କରିପାରିନାହାନ୍ତି। ଏ ନେଇକି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦ ଶୁଣାଣି ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଏ ନେଇକି ଟ୍ରିବ୍ୟୁନାଲରେ ପକ୍ଷ ରଖିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏଜି ପୀତାମ୍ବର। କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷରେ ବୁଝାମଣା ଚାଲିଛି ଓ ଜଣାଇଲୁ। ଏ ନେଇକି ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବୁ। ଏ ନେଇକି ଟ୍ରିବ୍ୟୁନାଲ କୁହାଯାଇଛି। ଏ ନେଇକି କାଲି ଦୁଇ ରାଜ୍ୟରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ମଧ୍ୟସ୍ଥ ତ ଏ ନେଇକି କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥାରେ ସମାଧାନ ପାଇଁ ଆଲୋଚନା ଜାରି ରହିଛି ବୋଲି ଏଜି ପୀତାମ୍ବର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଗତ 7 ବର୍ଷ ପୂର୍ବ ସରକାର ସମାଧାନ ନେଇ କିଛି କରିନାହାନ୍ତି। ସରକାର ବଦଳିବା ପରେ ଆପୋଷରେ ବୁଝାମଣା ପାଇଁ ଚେଷ୍ଟା ଚାଲିଛି। କୌଣସି ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲ ହୋଇନାହିଁ। ଯଦି ବିବାଦର ସମାଧାନ ନ ହୁଏ, ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସିଙ୍କ ସ୍ୱୀକୃତି ମିଳିବ ନାହିଁ ବୋଲି କହିଛନ୍ତି ଶ୍ରୀ ଆଚାର୍ଯ୍ୟ। ତ ପରବର୍ତ୍ତୀ ଖବର, ମହିଳାଙ୍କ ହକ୍ ଓ ସୁରକ୍ଷା ପାଇଁ ନବୀନଙ୍କ ମହିଳା ବ୍ରିଗେଡରେ ରଣହୁଙ୍କାର। ଏ ନେଇକି ମହିଳା ସୁରକ୍ଷା ପାଇଁ ସଂକଳ୍ପ ନେଉଛି ବିଜୁ ମହିଳା ଜନତା ଦଳ। ଏ ନେଇକି ଦିନକୁ ଦିନ ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଥିବାରୁ ମହିଳାଙ୍କ ହକ୍ ଓ ଅଧିକାର ପାଇଁ ଦଳ ଲଢ଼େଇ କରିବ। ଏ ନେଇକି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ 15 ଜଣ ମହିଳା ବ୍ୟାପାର ଟିମ୍ ଦାୟିତ୍ୱ ନେବା ପରେ ସରକାର ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଏ ନେଇକି ଦଳର ସଭାପତି ମହିଳା ନେତ୍ରୀମାନେ ଉପରେ ବିଶ୍ୱାସ ଓ ଭରସା କରିଥିବାରୁ ନାରୀ ନେତ୍ରୀଙ୍କୁ ସଭାପତି ଧନ୍ୟବାଦ ଜଣାଇଛନ୍ତି। ଏ ନେଇକି ମହିଳାଙ୍କୁ ପ୍ରତାରଣା କରିଛି ବିଜେପି ସରକାର। ଦିନକୁ ଦିନ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏ ନେଇକି ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀ ଯାଏ କେଉଁଠି ବି ସୁରକ୍ଷିତ ନାହାନ୍ତି ମହିଳା। ତ ଏ ନେଇକି ନାରୀ ନିର୍ଯାତନା, ଦୁଷ୍କର୍ମ ବଢୁଛି, ନ୍ୟାୟ ପାଉନାହାନ୍ତି ମା ମାନେ, ଘର ବାହାରକୁ ଭୟ ଲାଗୁଛି। ଏପରି ସ୍ଥିତିରେ ମହିଳାଙ୍କୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଛି ବିଜୁ ମହିଳା ଜନତା ଦଳ। ବିଜେଡିର ସଭାପତି ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ପୁନର୍ଗଠନ କରି ମହିଳା ସଂଗଠନର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ତ ପରବର୍ତ୍ତୀ ଖବର, ହଷ୍ଟେଲରୁ ମିଳିଲା ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଏ ନେଇକି କଣ୍ଟାବାଞ୍ଜି ଥାନା ତୁରେକେଲା ବ୍ଲକର ହିଆଲା ଗାଁ ଅନୁସୂଚିତ ଜନଜାତି ଓ ଜାତି ଅନ୍ୱେଷା ଛାତ୍ର ନିବାସରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଜବତ କରାଯାଇଛି। ଏ ନେଇକି ଛାତ୍ର ଜଣକ ନବମ ଶ୍ରେଣୀରେ ପଢ଼ୁଥିବାର ଜଣାପଡ଼ିଛି। ଏ ନେଇକି କଣ୍ଟାବାଞ୍ଜି ପୁଲିସ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ନେଇକି କ'ଣ ପାଇଁ ଏପରି ଘଟଣା ଘଟିଲା, ହଷ୍ଟେଲରେ କର୍ତ୍ତୃପକ୍ଷ ମଧ୍ୟ କିଛି କରିନାହାନ୍ତି। ପୁଲିସ ହଷ୍ଟେଲରେ ଜଗି ରହିଥିବା ବେଳେ ଭିତରକୁ କାହାରକୁ ଛଡ଼ାଯାଇ ନାହିଁ। ହଷ୍ଟେଲକୁ ସାଇଣ୍ଟିଫିକ୍ ଟିମ୍ ଆସୁଥିବାର ମଧ୍ୟ ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ 6 ଲକ୍ଷ ହିତାଧିକାରୀ ଆଉ ମିଳିବନି ମାଗଣା ରାସନ କାର୍ଡ଼ କାରଣରୁ ତାଲିକାରୁ ନାଁ ମଧ୍ୟ କଟିଲାଣି। ମାଗଣା ରାସନ ପାଉଥିବା ଲୋକମାନଙ୍କୁ ଏନେଇକି ଦୁଃଖ ଖବର ଆସିସାରିଛି, କାହିଁକି ନା ଏମାନଙ୍କ ରାସନ କାର୍ଡ଼ରୁ ତାଲିକାରୁ ନାମ ମଧ୍ୟ କଟିବ। ଏଥିପାଇଁ ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ଲିଷ୍ଟରୁ ନାଁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଯଦି ଆପଣ କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ରାସନ କାର୍ଡ଼ ତାଲିକାରୁ କଟାଯିବ ବୋଲି ସରକାର ଘୋଷଣା କଲେ। ଏ ନେଇକି ରାଜ୍ୟ ସରକାର ତରଫରୁ ତୁରନ୍ତ eKYC ଯେଉଁମାନେ କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ ଆପଣଙ୍କ ନିୟରେଷ୍ଟ ଡିଲରଙ୍କ ପାଖରେ। ଯଦି ତାହା ନ କରନ୍ତି, ତାହେଲେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ରାସନ କାର୍ଡ଼ରୁ ସୁବିଧା ମଧ୍ୟ ବଞ୍ଚିତ ରହିବେ। ଏ ନେଇକି କହିଲେ, ଯୋଗାଣ ବିଭାଗ ଅନୁଯାୟୀ ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ର eKYCକୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯିବ। ତଥାପି 5 ବର୍ଷରୁ କମ୍ ବୟସର 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ।
ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ 3000 ପାଇଁ ସଂକଳ୍ପପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ 70 ଲକ୍ଷ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ, ମାନେ ବିଜେପି ସରକାର, ମାନେ ମୋହନ ସରକାରକୁ ଗଠନ ମଧ୍ୟ କରିଥିଲେ। ଏ ନେଇକି ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି 14 ମାସ ହେଲା ଅନେଇ ମଧ୍ୟ ବସିଛନ୍ତି। ହେଲେ ଆଜିକି 6 ମାସ ପରେ କେବଳ 6 ମାସର 60 80 ବର୍ଷରୁ ଉର୍ଦ୍ଧ୍ୱ ଓ ବୃଦ୍ଧାବୃଦ୍ଧି 80% ବିକଳାଙ୍ଗମାନଙ୍କ ପାଇଁ 3000 ଟଙ୍କା, 3500 ଟଙ୍କା ଘୋଷଣା ମଧ୍ୟ କଲେ। ଏଥିପାଇଁ ରାଜ୍ୟରେ ପାଖାପାଖି 4 ଲକ୍ଷ ହିତାଧିକାରୀ ଗତ ଜାନୁଆରୀ ମାସରେ 15 ତାରିଖରୁ ଲାଭବାନ ମଧ୍ୟ ହୋଇଛନ୍ତି। ଏ ନେଇକି ବାକି ରାଜ୍ୟରେ ରହିଲେ 60 ଲକ୍ଷରୁ ଉର୍ଦ୍ଧ୍ୱ, ରାଜ୍ୟରେ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ, 40% ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ବା ଡିଜାବିଲିଟି ପର୍ସନ୍ ମାନେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନେ 14 ମାସ ଭିତରେ ଆଜିକି 3000 ଟଙ୍କା ଆଶାରେ ମଧ୍ୟ ଚାହିଁ ବସିଛନ୍ତି। କେବେ ସରକାର ଏ ନେଇକି ସଂଗଠନକୁ ଓହ୍ଲାଇବେ ବା ସରକାର ଏ ନେଇ କିଛି ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ? ତ ଏ ନେଇକି ସାର୍କି ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ପତ୍ର ଦାବି ପ୍ରଦାନ କରିଥିଲେ। ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ପ୍ରଶ୍ନ ମଧ୍ୟ କରିଲେ ଓ ଗ୍ରାମବାସୀ ମଧ୍ୟ ଏ ନେଇକି ପ୍ରଶ୍ନ କରିଲେ। ମନ୍ତ୍ରୀ ଜଣକ ମହୋଦୟରେ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଏ ନେଇକି ସନ୍ତୋଷଜନକ ମନ୍ତବ୍ୟ ରଖିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀଙ୍କୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ କରାଯାଇଛି। ଯେପରି ସଂଗଠନ ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ରାଜେନ୍ଦ୍ର ମହାରଣା ଆଉ ମୁରଲୀଧର ନାୟକ, ସୌମ୍ୟରଞ୍ଜନ କର, କୁନୁ ଗୌଡ଼ ପ୍ରମୁଖ ଉପସ୍ଥିତ ମଧ୍ୟ ରହିଥିଲେ।